ପୂଜା ବଜାରରେ ଓଡ଼ିଆ ଫିଲ୍ମର କମାଲ। ଅନୁଭବ ମହାନ୍ତିଙ୍କ ଅଭିନୀତ କର୍ମ ମୁଭି ଏବେ ଖୁବ୍ ଚର୍ଚ୍ଚାକୁ ଆସିଛି, ଯାହାକି ବର୍ତ୍ତମାନ ସୁଦ୍ଧା ରେକର୍ଡ ସୃଷ୍ଟି କରିଛି। ତେବେ କହିବାକୁ ଗଲେ ଏହି ଫିଲ୍ମଟି ରିଲିଜ୍ ହେବାର ଗୋଟିଏ ଦିନରେ 37 ଲକ୍ଷରୁ ଅଧିକ ବିଜନେସ୍ କରିପାରିଛି, ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଏଠି କହି ରଖୁଛୁ, ଯେତେବେଳେ ବି ଅନୁଭବ ମହାନ୍ତି ତାଙ୍କର ମୁଭି କରିଥାନ୍ତି ତାହା ସୁପରହିଟ୍ ହୋଇଥାଏ। ଏ ମୁଭିଟି ମଧ୍ୟ ସୁପରହିଟ୍ ହୋଇଛି। ତଥାପି ଯଦି ଆମେ କହିବା, ବର୍ତ୍ତମାନ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନର ବ୍ୟାନରରେ ଏହି ଫିଲ୍ମଟି ନିର୍ମିତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମିୟ ପଟ୍ଟନାୟକ, ଯାହାକି ବର୍ତ୍ତମାନ ଦର୍ଶକଙ୍କ ଭଲ ପାଇବା ଖୁବ୍ ଜୋରରେ ସାଉଣ୍ଟିଛି। ତେବେ ମୁଭି ହଲ୍ ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଲାଗି ରହିଛି। କର୍ମ ମୁଭିରେ ବର୍ତ୍ତମାନ ସୁଦ୍ଧା ଭଲ ବିଜନେସ୍ କରିଛି, ଆଗକୁ ଆହୁରି ମଧ୍ୟ ବିଜନେସ୍ କରିବ ବୋଲି ଆଶା କରାଯାଉଛି। ତେବେ ଏଠି କହି ରଖୁଛୁ, ଯେମିତିକି ମୁଭିର ଟ୍ରେଲର ରିଲିଜ୍ ହେବା ପରଠାରୁ ମୁଭିଟି ଖୁବ୍ ଚର୍ଚ୍ଚାରେ ଥିଲା। ଯେତେବେଳେ ମୁଭିଟି ରିଲିଜ୍ ହେଲା, ତାହା ବର୍ତ୍ତମାନ ଭଲ ବିଜନେସ୍ କରୁଛି। ଏଇ ମୁଭିରେ ଥିବା ଗୀତ ଖାସ କରି ଯେମିତିକି ଆଗରୁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ଧିତାଙ୍ଗ ଧିତାଙ୍ଗ ଏବଂ ଚିରିଙ୍ଗ ଚିରିଙ୍ଗ ଗୀତଟି, ଯେଉଁଥିରେ ଦର୍ଶକମାନେ ବା ଫ୍ୟାନ୍ସ ମାନେ ଖୁବ୍ ଜୋରରେ ରିଲ୍ସ କରି ଭାଇରାଲ କରୁଥିଲେ, ଏହା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମୁଭିଟି ଯେତେବେଳେ ରିଲିଜ୍ ହେଲା, ସେତେବେଳେ ଏହା ମଧ୍ୟ ଭଲ ବିଜନେସ୍ କରୁଛି, ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିଛି କର୍ମ ମୁଭି। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ଏ ମୁଭିଟିର ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଏଇ ମୁଭିଟି ଅନ୍ୟ ଭାଷାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଖାସ କରି ଆଜି ଯେହେତୁ ଶୁକ୍ରବାର ରହିଛି, ଶୁକ୍ରବାର ଏଇ ଓଡ଼ିଆ ମୁଭିଟି ବାହାରେ ମଧ୍ୟ ରିଲିଜ୍ ହେବ, ଯାହାକି ବର୍ତ୍ତମାନ ପୁନେ, ଦିଲ୍ଲୀ, ବାଙ୍ଗାଲୋର ଏବଂ ମୁମ୍ବାଇରେ ରିଲିଜ୍ ହେବ ବୋଲି ଖବର ମିଳିଛି ଅନୁଭବ ମହାନ୍ତିଙ୍କ ଅଭିନୀତ ମୁଭି କର୍ମ। ତେବେ ଫିଲ୍ମଟି ଭବିଷ୍ୟତରେ ଆଉ କିଛି ରେକର୍ଡ କରିବାର ମଧ୍ୟ ସମ୍ଭାବନା ହୋଇଥିବା ଚର୍ଚ୍ଚା ହେଉଛି। ଏହା ସହ ମଧ୍ୟ ପୂଜା ବଜାରରେ ଯେତୋଟି ମୁଭି ରିଲିଜ୍ ହୋଇଛି ତାହା ମଧ୍ୟ ଭଲ ପ୍ରଦର୍ଶନ କରିଛି, ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିଛି। ତା ବାଦ ବି ଯଦି କହିବାକୁ ଗଲେ, କର୍ମ ମୁଭିକୁ ଲୋକେ ଅଧିକ ମାତ୍ରାରେ ଭଲ ପାଇବା ଦେଉଛନ୍ତି ବା ପସନ୍ଦ କରୁଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।